ଆଜ୍ଞା, ଆପଣମାନେ ଦେଖୁଥିଲେ ଝାଡ଼ୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଏଟା ହେଉଛି ଝାଡ଼ୁ ବୁଦା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶହରା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଦଶହରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ସବୁ ପ୍ରକାର ଚାଷକୁ ନେଇକରି ଆପଣମାନଙ୍କ ନିକଟକୁ ଆଣିଥାଏ। ସେହିପରି ଆଜି ଝାଡ଼ୁ ଚାଷ ବିଷୟରେ ଆପଣମାନଙ୍କ ନିକଟକୁ ଆମେ ରଖୁଅଛୁ। ସେଥିପାଇଁ ବୋଲିକି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିକଟସ୍ଥ ଶିଖରପାଇ ପଞ୍ଚାୟତ କଞ୍ଜାଞ୍ଜଳି ଗ୍ରାମରେ ଆଜି ଯାଇ ପହଞ୍ଚି ଯାଇଛୁ। ଆସନ୍ତୁ, ଝାଡ଼ୁ ଚାଷ କେମିତି କରୁଛନ୍ତି ସେ ବିଷୟରେ ଚାଷୀଙ୍କଠୁ ବୁଝିବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆମର ଦର୍ଶକମାନଙ୍କୁ କୁହନ୍ତୁ ଆପଣଙ୍କ ପରିଚୟ। ମୁଁ ଆମ ଦଶହରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଛି।
ପେର୍ସି ଗୋପାଳ ଆଜ୍ଞା। ହେଲେ ଜିଲ୍ଲା ରାୟଗଡ଼ା।
ଜିଲ୍ଲା? ବ୍ଲକ?
ବ୍ଲକ ସିଂହପୁର।
ପଞ୍ଚାୟତ?
ଶିଖରପାଇ।
ଗାଁ?
ଗାଁ କଞ୍ଜାଣ୍ଡଡ଼ି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମେ ଝାଡ଼ୁ ଚାଷୀଙ୍କ ସହିତ କଥା ହେଉଛୁ। ହଁ, ଆମ ଦର୍ଶକମାନଙ୍କୁ ଝାଡ଼ୁ ଜଙ୍ଗଲ ଆପଣ କେମିତି ଚୟନ କରୁଛନ୍ତି?
ଆଜ୍ଞା, ସେଟା ଖୋଜିଲେ ଆଜ୍ଞା, ଗୋଟେ ଗୋଟେ ବୁଟା, ଗୋଟେ ଗୋଟେ ବୁଟା ଥିବାଟା ହାଣିଲେ ଏକା ଆଜ୍ଞା ବଢ଼ିଆ ବଢ଼ିଆ ସୁନ୍ଦର ପାଚିବ, ବଢ଼ିଆ ହେବ ଆଜ୍ଞା।
ହେଲେ ଆପଣ କହିବା କଥା, ଆପଣ ଜଙ୍ଗଲକୁ ଦେଖିଦେବେ, ଦେଖିଲା ପରେ ବୁଟା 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 ଏମିତି ଅଛି ବୋଲେ ସେଇ ଜଙ୍ଗଲକୁ ପ୍ରଥମେ ଆପଣ ସଫା କରିବେ। ହଁ।
ହଁ।
ତାପରେ ସେଠି ଝାଡ଼ୁ ବାହାରିବ।
ବାହାରିବ।
ଆଜ୍ଞା, ଆପଣ କୁହନ୍ତୁ, ଝାଡ଼ୁ ଚାଷ କରିବା ପାଇଁ ଜଙ୍ଗଲକୁ କେଉଁ ମାସରେ ସଫା କରନ୍ତି?
ଆପଣ ଆଜ୍ଞା ଏପ୍ରିଲ ମାସ ସେଟା ଆଜ୍ଞା ସଫା କରିବାକୁ ପଡ଼ିବ। ସଫା କରିଲେ 20-25 ତାରିଖରେ ସଫା କରିଲେ ଆଜ୍ଞା ବଢ଼ିଆ ବଢ଼ିଆ ପାଚିବ।
ମାସ 20-25 ତାରିଖ।
ବଢ଼ିଆରେ ପାଚିଲେ ଆଜ୍ଞା ସେଟା 1.5 ମାସକୁ ଆସିଲେ କଟା ହେବ।
ଆଜ୍ଞା, ଆପଣ କୁହନ୍ତୁ ଆମ ଦର୍ଶକମାନଙ୍କୁ, ଝାଡ଼ୁ ସହିତ ଆଉ କେଉଁ ଚାଷ ମିଶାଇ କରି କରନ୍ତି ଆପଣ?
ଆଜ୍ଞା, ବୁଟା ବୁଟା ଥିଲେ, ବୁଟା ବୁଟା ଥିଲେ ଆଜ୍ଞା ମାଣ୍ଡିଆ କରିଲେ ବି ହେବ ଆଜ୍ଞା, ଜହ୍ନା ମକା କରିଲେ ବି ଆଜ୍ଞା, କାନ୍ଦୁଲ କରିଲେ ବି ହେବ, ମାଣ୍ଡିଆ କରିଲେ, କୋସଲା କରିଲେ ହେବ।
କିନ୍ତୁ ଗୋଟେ ଗୋଟେ ବୁଟା ଥିଲେ ଆଉ ଗୋଟେ ଝାଡ଼ୁ ଯଦି ବେଶୀ ହେଇଯାଇଥିଲେ ହେଇପାରିବ ନାହିଁ।
ଝାଡ଼ୁ ମାତ୍ର ବେଶୀ ହେଇଥିଲେ ମାତ୍ର କିଛି ହେଇପାରିବ ନାହିଁ ଆଜ୍ଞା, ଖାଲି ଜାଡ଼ିବାକୁ ହେବ ପଡ଼ିବ, ଚାଷ କରିବାକୁ ପଡ଼ିବ ନାହିଁ। ନା ବୁଟା ବୁଟା ଥିଲେ ଆଜ୍ଞା ଚାଷ କରିପାରିବ, ମକା କରିପାରିବ, କାନ୍ଦୁଲୁ, ଝୁଡ଼ୁଙ୍ଗ, କୋସଲା, ମାଣ୍ଡିଆ କରିପାରିବ।
ଆଜ୍ଞା, ଆପଣ ଝାଡ଼ୁ ଚାଷ ଯେଉଁଟା ଝାଡ଼ୁ ହାଣିଦେଲା, ହାଣିଦେଲା ପରେ ଇଏ ହେଲା, ଘାସ ହେଇଗଲା, ସେତେବେଳେ କେଉଁ ମାସରେ ଆପଣ ସଫା କରନ୍ତି?
ଆଜ୍ଞା, ଘାସ ହେଲେ ସେପ୍ଟେମ୍ବର ମାସରେ ଏକା ସଫା କରାଇବାକୁ ହେବ ଆଜ୍ଞା।
ଓହୋ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇ କହୁଛନ୍ତି ଏ ଆମର ଝାଡ଼ୁ ଯଦି ହେଇଗଲେ ସେପ୍ଟେମ୍ବର ମାସରେ ଘାସ ହେଲେ ସେ ସେପ୍ଟେମ୍ବର ମାସରେ ଝାଡ଼ୁ ଘାସକୁ ସଫା କରନ୍ତି, ସେଇଟା ତ ଆଜ୍ଞା?
ହଁ, ସେଟା ଏକା।
ଆଜ୍ଞା, ଆପଣ ଦର୍ଶକମାନଙ୍କୁ କୁହନ୍ତୁ, ଝାଡ଼ୁ ଚାଷରେ ରୋଗ ପୋକ କ'ଣ ଲାଗନ୍ତି କି?
ଆଜ୍ଞା, କିଛି ନାହିଁ, ଝାଡ଼ୁରେ କିଛି ପୋକ ବସିବ ନାହିଁ ଆଜ୍ଞା। ତାଙ୍କୁ ଝାଡ଼ା ସଫା କରିଦେଲେ ହେଇଯିବ ଆଜ୍ଞା।
ଠିକ୍ ଅଛି।
କିଛି କହିବାକୁ ନାହିଁ ଆଜ୍ଞା।
କିଛି କରିବାକୁ
ନାହିଁ।
ଆପଣ କୁହନ୍ତୁ ଆଜ୍ଞା, ଆମର ଦର୍ଶକମାନଙ୍କୁ, ଝାଡ଼ୁ ଅମଳ କରିବା ପାଇଁ କେଉଁ ମାସରେ ହୁଏ ଝାଡ଼ୁ?
ଆଜ୍ଞା, ପୌଷ 5 ମାସ ଆରମ୍ଭ ହେବ ଆଜ୍ଞା, ପୌଷ ମାସରେ ସଫା ହେଇଯିବ ଆଜ୍ଞା ସବୁ।
ଆପଣ କହିବା କଥା ପୌଷ ମାସ ପର୍ଯ୍ୟନ୍ତ ଝାଡ଼ୁ ଚାଷ ହୋଇଥାଏ। ଆଜ୍ଞା, ଆପଣ କୁହନ୍ତୁ ଆମ ଦର୍ଶକମାନଙ୍କୁ, ଝାଡ଼ୁ ଅମଳ କରିବା ପାଇଁ ବା ଭାଙ୍ଗିବା ପାଇଁ କେତେ ଦିନ ଭିତରେ ହୁଏ, କେଉଁ ମାସରେ ହୁଏ?
ଆଜ୍ଞା, କେଉଁ ମାସରେ ହୁଏ ଆଜ୍ଞା? ଆରମ୍ଭ ହେବ ତ 2 ମାସ ପାଣ୍ଡରେ ପୌଷ ପାଣ୍ଡରେ ପୌଷ ତ ସଫା ହେଇଯିବ ଆଜ୍ଞା।
ପୌଷ ମାସ ପର୍ଯ୍ୟନ୍ତ, ପୌଷ ମାସରେ ଅମଳ କରିବାକୁ ପୁରା ଠିକ୍ ହେଇଯିବ।
ଠିକ୍ ହେଇଯିବ ଆଜ୍ଞା।
ସେତେବେଳେ ଆପଣମାନେ ସେଟାକୁ ସବୁ ଭାଙ୍ଗି ଦିଅନ୍ତି?
ସବୁ ଭାଙ୍ଗିଯିବ ଆଜ୍ଞା, ଆଉ ରହିବ ନାହିଁ ନା, ସବୁ ସଫା ହେଇଯିବ ଆଜ୍ଞା।
ସେଟା ଏକା ଲାଷ୍ଟ ଶେଷ।
ଲାଷ୍ଟ ଚାଷ।
ଆଜ୍ଞା, ଆପଣ କୁହନ୍ତୁ ଆମ ଦର୍ଶକମାନଙ୍କୁ, ଗୋଟେ ଏକର ଯଦି ଜଙ୍ଗଲ ଝାଡ଼ୁ ଚାଷ ପାଇଁ ସଫା କରୁଛନ୍ତି, ସେଠି ଝାଡ଼ୁ ହେଇଛି, ସେଟା ଭାଙ୍ଗିଲେ କେତେ କୁଇଣ୍ଟାଲ ବାହାରିବ ଆଜ୍ଞା?
ଆଜ୍ଞା, ସେଟା ଭଲ କରି ପାଚିଲେ ସବୁ ବାହାରିଲେ ଗୋଟେ 15 କୁଇଣ୍ଟାଲ କେତେ ବାହାରିବ ଆଜ୍ଞା।
ଆପଣ କହୁଛନ୍ତି ଗୋଟେ ଏକର ଯଦି କାଟିଲେ 15 କୁଇଣ୍ଟାଲ ବାହାରିବ ଝାଡ଼ୁ।
ବାହାରିବ। ଝାଡ଼ୁ।
ହଁ, ଠିକ୍ ଅଛି। ଗୋଟେ ବର୍ଷ ଝାଡ଼ୁ ଚାଷ କଲେ କେତେ ବର୍ଷ ଯାଏଁ ଭଲ ଝାଡ଼ୁ ଅମଳ ଦିଏ?
ଆଜ୍ଞା, ସେଟା ନୂଆ ବର୍ଷ ଏଇଟା ଭଲ ହେବ ଆଜ୍ଞା, ଆଉ ଥରେ ବର୍ଷ ଭଲ ହେବ ଆଜ୍ଞା। ଆଉ ଥରେ ବର୍ଷକୁ ଟିକେ ସାନ ସାନ ଗଛ ହେବ ଆଜ୍ଞା, ଆଉ ଛୋଟ ଛୋଟ ଗଛ ମାନେ ହେବ ଆଜ୍ଞା, ବେଶୀ ବାହାର ହେବ ନାହିଁ।
ଛୋଟ ଛୋଟ କମ୍।
ଗୋଟେ 10 କୁଇଣ୍ଟାଲକୁ କେତେ ବାହାର ହେବ, 5 କୁଇଣ୍ଟାଲ ବାହାର ହେବ, ସେମିତି ହେବ।
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହିବା କଥା କହୁଛନ୍ତି, ଫାଷ୍ଟ ବର୍ଷ ଯଦି ଭଲ, ଫାଷ୍ଟ ବର୍ଷ ଭଲ ଅମଳ ଦେବ, ସେକେଣ୍ଡ ବର୍ଷ ଆଉ ଅମଳ ଦେବ, ନେକ୍ସଟ ବର୍ଷକୁ, ଥାର୍ଡ଼ ବର୍ଷକୁ କମି କମି ପଳାଇବ, ତାପରେ ଅମଳଟା ବି କମିଯିବ। ଆଜ୍ଞା, ଆପଣ କୁହନ୍ତୁ, ଆମ ଦର୍ଶକମାନଙ୍କୁ କୁହନ୍ତୁ, ଗୋଟେ ଝାଡ଼ୁ ବୁଦାକୁ ଭାଙ୍ଗିଲେ କେତେ କେଜି ବାହାରିବ?
ଆଜ୍ଞା, ଝାଡ଼ୁ ବୁଦା ଟିକେ ବଡ଼ ବୁଦା ହେଲେ ଆଜ୍ଞା ଗୋଟେ 5 କେଜି ବାହାରିବ। ସାନ ବୁଦା ହେଲେ ଗୋଟେ 2 କେଜି ବାହାରିବ, ସେମିତି ବାହାରିବ ଆଜ୍ଞା।
କମି ଯେତିକି ବଡ଼ ବୁଦା ବୋଲେ ସେତିକି।
କମି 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 ବାହାରିବ। ସେମିତି ବଡ଼ ବୁଦା ହେଲେ 5 କେଜି ସେମିତି ବାହାରିବ, ସାନ ବୁଦା ହେଲେ 2 କେଜି କେଜି ବାହାରିବ।
କେଜି କେମିତି ବାହାରିବ। ଆଜ୍ଞା, ଆପଣ କୁହନ୍ତୁ ଆମ ଦର୍ଶକମାନଙ୍କୁ, ଆପଣ ଯେଉଁଟା ବିକୁଛନ୍ତି, ଆପଣ ଏମିତି ଲୁଜ୍ରେ ବିକିଲେ ଲାଭ ହେଉଛି ନା ବିଡ଼ା ବାନ୍ଧି କରି ବିକିଲେ ଲାଭ ହେଉଛି?
ନାଇଁ ଆଜ୍ଞା, ହେଲେ ସାର୍ ଆଜ୍ଞା, ଲାଭ ହେଲେ ବୁଦା ବାନ୍ଧିଲେ ଲାଭ ଆଜ୍ଞା, କେଜିରେ ଦେଲେ ଲାଭ ନାହିଁ ଆଜ୍ଞା।
ବିଡ଼ା ବାନ୍ଧି କରି ବିକିଲେ ଲାଭ ହେବ। ହେଲେ ଆଜ୍ଞା, ଗୋଟେ ବିଡ଼ା କେତେ ଲେଖା ବିକୁଛନ୍ତି?
ଏ ଗୋଟେ ବିଡ଼ା ଆଜ୍ଞା, ଏଇଟା ଚାଷୀ ନର ତ କାମ କରିବା ଲୋକ ତ କେଜିରେ ଦେଲେ ଆଜ୍ଞା ଗୋଟେ 8 ଟଙ୍କା ମିଳୁନାହିଁ। ଏଇଟା ବିଦା ବାନ୍ଧି କରି ଦେଲେ ଆଜ୍ଞା ଗୋଟେ 8 ଟଙ୍କା ମିଳୁଛି, ଖାଇବା ପାଇଁ ହେଉଛୁ। କେଜିରେ ଦେଲେ ମୋଟା ମୋଟା ନେଇଯିବ ଆଜ୍ଞା, ପଇସା ମୋତେ ଗେଟିବ ନାହିଁ।
ସେଥିପାଇଁ ବୋଲିକି ଆପଣ
ଆମ ସେଥିପାଇଁ ଆଜ୍ଞା, ସେଟା ପାଇଁ ବିଡ଼ା ବାନ୍ଧି କରି ମୁଇଁ ବିକୁଛି ଆଜ୍ଞା, 40 ଟଙ୍କା ଲେଖା।
ଆପଣ ଝାଡ଼ୁ ଏବେ ବି ରଖିଛନ୍ତି କି?
ଏବେ ବି ରଖୁଛନ୍ତି ଆଜ୍ଞା।
ହଉ, ଆଉ ଟିକେ ପରେ ଆପଣଙ୍କ ଝାଡ଼ୁ ଦେଖିବା କେତେ ଅଛି।
ହଉ।
ଆଜ୍ଞା, ଆପଣ କୁହନ୍ତୁ, ଝାଡ଼ୁ ବିକିବା ପାଇଁ ଅସୁବିଧା ହେଉଛି କି ହେଉନାହିଁ?
ନାଇଁ ଆଜ୍ଞା, ଝାଡ଼ୁ ବିକିବାକୁ ଅସୁବିଧା ହେଉନାହିଁ ଆଜ୍ଞା କିଛି।
ବେପାରୀମାନେ ଆସିକରି
ବେପାରୀମାନେ ଆସିକରି ନେଇଯାଉଛି ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଆମ ଦର୍ଶକଙ୍କୁ କୁହନ୍ତୁ, ଆପଣ ବର୍ଷକୁ ଝାଡ଼ୁ ବିକିଲେ କେତେ ଟଙ୍କା ହେଉଛି?
ଆଜ୍ଞା ନମସ୍କାର। ଝାଡ଼ୁ ପଇସା ଇଆଡ଼େ ସିଆଡ଼େ ହେଇକରି ଆଜ୍ଞା 20,000 ଟଙ୍କା ହେଇଛି ଆଜ୍ଞା।
ବର୍ଷକୁ?
ବର୍ଷକୁ।
ଆଜ୍ଞା, ଆପଣ କୁହନ୍ତୁ ଆମ ଦର୍ଶକମାନଙ୍କୁ, ଝାଡ଼ୁ ଚାଷ ସହ ଆଉ କେଉଁ କେଉଁ ଚାଷ ଏବେ କରୁଛନ୍ତି?
ଆଜ୍ଞା, ସେ ଝାଡ଼ୁ ଚାଷ ଉପରେ ଅଛି, ବିଲ ତଳେ ତଳ ଅଛି ଆଜ୍ଞା। ବିଲ ଚାଷ କରୁଛୁ, କଦଳୀ ଚାଷ କରୁଛୁ, ଆହୁରି ଝାଡ଼ୁ ଚାଷ କରୁଛୁ ଆଜ୍ଞା।
ଧାନ ଚାଷ ବି?
ଧାନ ଚାଷ କରୁଛୁ ଆଜ୍ଞା।
ଠିକ୍ ଅଛି। ହେଲେ ଏଇଟା ଆପଣଙ୍କର ଧାନ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିଲେ, ଶୁଣୁଥିଲେ ଚାଷୀଙ୍କଠୁ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଏଠି ଯେଉଁ ଚାଷୀ ଅଛନ୍ତି, ସେ ଖରା ମାସରେ ଝରଣା ପାଣି ବାହାରୁଛି ତ ଝରଣା ପାଣି ଥିବାରୁ ଖରାଟିଆ ଧାନ ମଧ୍ୟ କରୁଛନ୍ତି, ରବି ଋତୁରେ ଚାଷ କରିପାରୁଛନ୍ତି। ଆଜ୍ଞା, ଆପଣମାନେ ଦେଖୁଥିଲେ ଝାଡ଼ୁ ବିଡ଼ା କେମିତି ବନ୍ଧା ହେଉଛି। ଚାଷୀଙ୍କୁ ପଚାରିବା, ସେ ବିଡ଼ାରେ କେତେଟା ଝାଡ଼ୁ ଏମିତି ଉଠେଇ କରି ସେ ଦଉଡ଼ି ଇଏ କରିକି ବାନ୍ଧୁଛନ୍ତି, ଟିକେ ପଚାରିବା। ଆମର ଦର୍ଶକଙ୍କୁ କୁହନ୍ତୁ, ଏମିତି ଯେଉଁଟା ଟେକି କରି ବାନ୍ଧୁଛନ୍ତି, ଟାଇଟ୍ ରହିବା ପାଇଁ କରୁଛନ୍ତି ନା କେମିତି? ଆଜ୍ଞା, ଆପଣ କୁହନ୍ତୁ, ଝାଡ଼ୁ ବିଡ଼ା କେତେ ମୋଟା ହେଲେ ଭଲ ହେବ?
ଆଜ୍ଞା, ଝାଡ଼ୁ ମୁଠା ବଡ଼ଟା କରିଲେ ବି ସୁନ୍ଦର ହେବ ନା ଆଜ୍ଞା। ସମାନ ଏମିତି ସୁନ୍ଦର କରିଲେ ଆଜ୍ଞା ସୁନ୍ଦର ଲାଗିବ ଆଜ୍ଞା।
ବଡ଼ଟା କଲେ
ଆପଣ ଛୋଟ ଛୋଟ କରିକି ବିକନ୍ତି।
ଛୋଟ ଛୋଟ କରି ବିକନ୍ତି ଆଜ୍ଞା। ବଡ଼ଟା କଲେ ଆଜ୍ଞା
ଝାଡ଼ୁ କରିବା ପାଇଁ ଅସୁବିଧା ହେବ।
ଝାଡ଼ୁ କରିବାକୁ ଅସୁବିଧା ହେବ।
ଧରିବା ପାଇଁ ବି ଟିକେ ଅସୁବିଧା।
ଅସୁବିଧା ହେବ, ସୁନ୍ଦର ବି ହେବ ନାହିଁ ଆଜ୍ଞା।
ହଁ, ଏଇଟା ଆମ ଦର୍ଶକଙ୍କୁ କୁହନ୍ତୁ, ଏମିତି ଯେମିତି ଟେକି କରି ଇଏ କଲେ ପୁରା ଝିର୍ଲା ଯାଇ ରହିବ ନା ଇଏ ଫିଟିଯିବ?
ଏଇଟା ଟେକିବାଟା, ଏଇଟା ବାନ୍ଧିବାଟା ଆଜ୍ଞା, ଏଇଟା ଜିର୍ଲା ଯାଇ, ଏଇଟା ଜିର୍ଲା ଯାଇ ଏକା ରହିବ, ଫିଟିବ ନାହିଁ।
ଫିଟିବ ନାହିଁ।
ଫିଟିବ ନାହିଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେଉଁଟା ଚାଷୀ ଭାଇ ତିଆରି କରୁଛନ୍ତି ଝାଡ଼ୁ, ସେଇଟା ସେ ଝାଡ଼ୁ ଝିର୍ଲା ଯାଇ ହିଁ ଏମିତି ରହିଯିବ କି ଲୁଜ୍ ବି ହେବ ନାହିଁ ପୁଣି। ଆଜ୍ଞା, ଆପଣ କୁହନ୍ତୁ ଆମ ଦର୍ଶକମାନଙ୍କୁ, ଗୋଟେ ବିଡ଼ା ବାନ୍ଧିବା ପାଇଁ ଦିନ ସାରା ପାଇଁ କେତୋଟି ବିଡ଼ା ବାନ୍ଧି ହେବ?
ଆଜ୍ଞା ସାର୍, ଦୁଇ ଜଣ ହେଲେ ଗୋଟେ ଜଣ ଇଏ ଡିକି କରି ବାନ୍ଧି ଦେଲେ, ଗୋଟେ ଜଣ
ସଜେଇ ଦେଲେ।
ସଜେଇ ଦେଲେ ଗୋଟେ 50 କି 40ଟା ପାରିବ ଆଜ୍ଞା।
40ଟା। ପାରିହେବ।
ପାରିହେବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ଦଉଡ଼ି ସହିତ ବାନ୍ଧିବ, ଆଉ ଜଣେ ସାହାଯ୍ୟ କରିକି ଦେଲେ ହିଁ ଦିନକୁ 40ଟା ନହେଲେ 50ଟା ବାନ୍ଧି ପାରିବେ। ସେଇଟା ତ ଆଜ୍ଞା?
ହଁ, ସେଟା ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର।
ଆମ ଦାସାର ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ମୂଲ୍ୟବାନ ସମୟ ଦେଇଥିବା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।